ପ୍ରକୃତି ଆଉ ବାବୁଶାନଙ୍କ ଅଡିଓ କଲ୍ରେ ସୋସିଆଲ ମିଡିଆ ଖାଲି ପଡୁଛି ଉଠୁଛି, ହେଲେ କେହି ପଚାରୁନାହାନ୍ତି ଯେ ଅଡିଓ କଲ୍ କିଏ ଲିକ୍ କରିଛି, ବାବୁଶାନ ନା ପ୍ରକୃତି। ଏଇ ଅଡିଓ କଲ୍ରେ ଦୁଇ ଜଣ ହିଁ ଅଛନ୍ତି, ବାବୁଶାନ ଆଉ ପ୍ରକୃତି। ବାବୁଶାନ କାହିଁକି ଜାଣିଶୁଣି ନିଜର ଅଡିଓ କଲ୍କୁ ନିଜେ ଭାଇରାଲ କରିବେ ଆଉ କାହିଁକି ନିଜ ବିଷୟରେ ଏଭଳି ଦୁର୍ନାମ କ୍ରିଏଟ୍ କରିବେ, ଆଉ ତାହା ବି ଏଭଳି ଏକ ସମୟରେ ଯେବେ ବାବୁଶାନ ତୃପ୍ତି ପ୍ରକୃତିର ବିବାଦ ଗୋଟିଏ ଆପସ ବୁଝାମଣା ଆଡ଼କୁ ଗତି କରୁଛି। ଅର୍ଥାତ୍ କେହି ଚାହୁଁନାହାନ୍ତି ଯେ ଏ ବିବାଦ ଏତେ ସହଜରେ ଥମିଯାଉ। କିଏ ମାଇଲେଜ ନେବାକୁ ଚାହୁଁଛି ଏଇ ବିବାଦରୁ? ଅନ୍ୟପଟେ ଯଦି ପ୍ରକୃତି କଥା ଦେଖିବା, ତେବେ ପ୍ରକୃତି ମିଶ୍ର ଜାଣିଶୁଣି କାହିଁକି ଏଭଳି କରିବେ? ଆଉ ଆପଣ ବି ଜାଣିପାରୁଥିବେ ଯେ ଏଇ ଅଡିଓ କଲ୍ଟି ଏବେକାର ନୁହେଁ, ଏ ଅଡିଓ କଲ୍ଟି ହେଉଛି କୋଭିଡ ଟିକାକରଣ ବା ଭ୍ୟାକ୍ସିନେସନ ସମୟର। କାହିଁକି ନା ଏ ଅଡିଓ କଲ୍ର ଗୋଟିଏ ପାର୍ଟରେ ବାବୁଶାନ ନିଜେ କହୁଛନ୍ତି ଯେ ଭ୍ୟାକ୍ସିନ ନେବା ଫଳରେ ବୋଧହୁଏ ପ୍ରକୃତିଙ୍କୁ ଏଭଳି ଦୁର୍ବଳ ଲାଗୁଛି। ତେବେ ଏଇ ଅଡିଓ କଲ୍ଟିକୁ କିଏ ଲିକ୍ କରିଛି, ଆଉ ତାହା ବି ଏଇ ସମୟରେ ଯେବେ କି ବାବୁଶାନ ପ୍ରକୃତି ଆଉ ତୃପ୍ତିଙ୍କ ବିବାଦ ଓଡ଼ିଶା ଗଣମାଧ୍ୟମରେ ଖାଲି ପଡୁଛି ଉଠୁଛି, ଆଉ ଏ ଜାଗାରେ ଗୋଟିଏ ଜଣଙ୍କ ନାଁ ଉଠୁଛି, ତାହା ହେଉଛି ଜଏତା ରୟ। ଜଏତା ରୟ ହେଉଛନ୍ତି ବାବୁଶାନଙ୍କ ପିଆର ମ୍ୟାନେଜର। ଯଦି ଜଣେ ବ୍ୟକ୍ତି ଜଣଙ୍କର ପିଆର ମ୍ୟାନେଜର, ତେବେ ତାର ସୁଟିଂଠୁ ଆରମ୍ଭ କରି ଇଭେଣ୍ଟ ସମୟ ଆହୁରି ଅନେକ ସମୟରେ ତାରି ପାଖରେ ହିଁ ମୋବାଇଲ ରହିବ। ଆଉ ଯଦି ଏଇ ଅଡିଓଟିକୁ ବାବୁଶାନଙ୍କ ମୋବାଇଲରୁ କେହି ବାହାର କରିଥିବ, ତାହା ଥିବ ଜଏତା ରୟ। କାରଣ ଜୟିତା ରୟଙ୍କ ପାଖରେ ବାବୁଶାନଙ୍କ ମୋବାଇଲ ରହିବା କଥା ନୂଆ ନୁହେଁ। ଏମିତିକି ଜଣେ ପିଆର ମ୍ୟାନେଜର ସବୁବେଳେ ଜାଣିଥାଏ ତାର କ୍ଲାଏଣ୍ଟ କେଉଁ କେଉଁ ଜାଗାରେ ଥାଏ। ଅର୍ଥାତ୍ ବାବୁଶାନ ଯେଉଁ ଯେଉଁ ଜାଗାକୁ ଯାଉଥିଲେ ତାର ସବୁ ଖବର ରଖୁଥିଲେ ଜୟିତା, ଆଉ ବୋଧହୁଏ ସେ ହିଁ ତୃପ୍ତିଙ୍କୁ ଏସବୁ ବିଷୟରେ କହିଛନ୍ତି। ତେବେ ଏଠି ଗୋଟିଏ କଥା ସନ୍ଦେହ କରିବା ଭଳି, ବାସ୍ତବିକ ବାବୁଶାନଙ୍କୁ ପ୍ରକୃତିଙ୍କ ସହିତ ନେଇ ଯୋଉ ଯୋଡ଼ା ଯାଉଛି, ଏଥିରେ କିଛି ସତ୍ୟତା ଅଛି? ବାବୁଶାନଙ୍କର ପ୍ରକୃତିଙ୍କ ସହିତ ସେଭଳି କିଛି ଅନୈତିକ ସମ୍ପର୍କ ଅଛି ନା ଏସବୁକୁ ଗୋଟିଏ କାହାଣୀ କରି ତୃପ୍ତିଙ୍କୁ ବୁଝାଯାଇଛି, ଆଉ ତୃପ୍ତି ଏସବୁ ବୁଝିକି ଏଭଳି କିଛି କରିଛନ୍ତି? କାରଣ ଯେଉଁ ସମୟରେ ବାବୁଶାନ ଗେଷ୍ଟ ହାଉସ୍ ପାଖରେ ଥିଲେ, ସେ ଜାଗା ବିଷୟରେ ତୃପ୍ତି ଜାଣିନଥିଲେ, ଯେଉଁ କଥା ତୃପ୍ତି ବି ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି। ଆଉ ସେ କହିଛନ୍ତି ଯେ ତେହି ତାଙ୍କୁ ଏ ବିଷୟରେ କହିଥିଲା। ତେବେ ଏଇ ବ୍ୟକ୍ତି ଜଣକ ଆଉ ଜଏତା ରୟ ନୁହନ୍ତି ତ, ଯିଏକି ଜାଣିଶୁଣି ପ୍ରକୃତିଙ୍କ ଠାରୁ ବଦଲା ନେବା ପାଇଁ ଏଇ ଆଡ୍ରେସଟିକୁ ଲିକ୍ କରିଥିଲେ ତୃପ୍ତିଙ୍କ ପାଖକୁ? ଦେଖିବାକୁ ବାକି ରହିଲା ଜୟିତା ଏ ସବୁ ଅଭିଯୋଗ ଉପରେ କଣ ଉତ୍ତର ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।